ପୁରୀ ପାଲଟିଛି ଜନସମୁଦ୍ର। ଆଜି ବର୍ଷର ଶେଷ ଦିନ, ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆସିଛନ୍ତି ହଜାର ହଜାର ଭକ୍ତ। ପ୍ରବଳ ଗହଳି ହୋଇଛି। ଦେଖିବାକୁ ଗଲେ ବର୍ଷର ଶେଷ ସପ୍ତାହ ଆରମ୍ଭ ହେବା ପରଠାରୁ ହିଁ ଏଭଳି ଗହଳି ବଢ଼ିବାରେ ଲାଗିଛି। ସୁରୁଖୁରୁରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକ ଯାଏ ଲଗାଯାଇଛି ଲମ୍ବା ବ୍ୟାରିକେଡ୍। ଏହା ସହିତ ଆଜି ଏବଂ ଆସନ୍ତାକାଲି ପାଇଁ କେବଳ ସିଂହଦ୍ୱାର ଦେଇ ପ୍ରବେଶର ଅନୁମତି ଦିଆଯାଇଛି। ବାକି ଦ୍ୱାରରେ ସମସ୍ତେ ପ୍ରସ୍ଥାନ କରିପାରିବେ। ଆଜି ଏବଂ ଆସନ୍ତାକାଲି ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସୁରକ୍ଷା ଓ ଭିଡ଼ ପରିଚାଳନା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ପୁରୀ ଆସୁଥିବା ଗାଡ଼ି ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଆଉ ପାର୍କିଂ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ ପୁରୀରୁ। ସୌମିତ୍ର, ଗୋଟେ ବଡ଼ କଥା ହେଉଛି ଆଜି ହେଉଛି ବର୍ଷର ଶେଷ ଦିନ, ଆସନ୍ତାକାଲି ନୂଆ ବର୍ଷ। ଏଥିପାଇଁ ପର୍ଯ୍ୟଟକ ଭକ୍ତଙ୍କ ପ୍ରବଳ ଭିଡ଼, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଦର୍ଶନ ପାଇଁ, ବର୍ତ୍ତମାନର ସ୍ଥିତି କେମିତି ପୁରୀରେ?
ଦେଖନ୍ତୁ, ସାଧାରଣ ଲୋକଟିଏ ବା ସାଧାରଣ ଭକ୍ତଟିଏ ସବୁବେଳେ ଚାହିଁଥାଏ ଯେ ମହାପ୍ରଭୁଙ୍କ ନିକଟରେ ସାନ୍ନିଧ୍ୟ ଲାଭ କରିବ ଏବଂ ଇଂରାଜୀ ନୂଆବର୍ଷ ଯେହେତୁ ଗୋଟେ ପ୍ରଚଳିତ ପ୍ରଥା ରହିଅଛି, ତେଣୁ ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ଯେଉଁ ପୁରୁଣା ବର୍ଷ ବା ଚଳିତ ବର୍ଷ 2024କୁ ବିଦାୟ ଦେବ। ଏବଂ ସେଥିପାଇଁ ପୁରୀରେ ଗୋଟେ ଭଲ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥାଏ ପ୍ରତିବର୍ଷ। ଏବଂ ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ ଯେ ଭିଡ଼କୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟାରିକେଡ୍ କରାଯାଇଛି, ଅସ୍ଥାୟୀ ବ୍ୟାରିକେଡ୍, ଯେଉଁ ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯିବେ ଦର୍ଶନ କରିବା ପାଇଁ। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଏ କଟକଣା ରହିବ। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଆଜି ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ସିଂହଦ୍ୱାର ଦେଇ ବର୍ତ୍ତମାନ ଯାତାୟାତ କରୁଛନ୍ତି ବା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ସ୍ୱତନ୍ତ୍ର ଭାବରେ ନିୟମ କରାଯାଇଛି, କେବଳ ସିଂହଦ୍ୱାର ଦେଇ ହିଁ ପ୍ରବେଶ କରିବେ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମୋ ସହିତ ବରିଷ୍ଠ ବିଶ୍ୱାବସୁ ସେବକ ଅଛନ୍ତି ବିନାୟକ ଦାସ ମହାପାତ୍ର, ସ୍ୱାଗତ କରୁଛି। ଏଇ ଯେଉଁ କଟକଣା, ଏ କଟକଣା କେତେ ଦୂର ସଫଳ ହେବ ବୋଲି ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ନାଇଁ ଶୁଣନ୍ତୁ, ସବୁ ବର୍ଷ ନୂଆ ବର୍ଷ ବେଳେ ଯେଉଁଭଳି ଭାବରେ କଟକଣା ଥାଏ ସେଇ ଜିନିଷ ହେଇଛି, ବର୍ତ୍ତମାନ କିଛି ବି ନୂଆ ନୁହେଁ। ତେଣୁକରି ଆମର ଗୋଟିଏ ଜିନିଷ ହେଉଛି ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତ ମିଳିତ ସହଯୋଗରେ ମହାପ୍ରଭୁଙ୍କ ନୀତିକାନ୍ତିଟା ଶୃଙ୍ଖଳିତ ଭାବରେ ଚାଲିଲେ ଏବଂ ଦର୍ଶନ ମହାପ୍ରସାଦ କେମିତି ଭକ୍ତମାନେ ଠିକ୍ ଭାବରେ ପାଇବେ, ଦର୍ଶନ ସୁନ୍ଦର ଭାବରେ ହେବ, ଏ ସମସ୍ତ ବ୍ୟବସ୍ଥା ଯାହା କରାଯାଇଛି ସବୁ ବର୍ଷ ଯେଉଁଭଳି ଭାବରେ ହୁଏ ସେଇଭଳି ଭାବରେ ହେଇଛି। ବର୍ତ୍ତମାନ ଆଜି ବି ଆମେ ଯାହା ଦେଖୁଛୁ ସକାଳ ଧୂପ ବର୍ତ୍ତମାନ ସରିବା ଉପରେ, ତେଣୁକରି ସରି ସାରିଲାଣି ସକାଳ ଧୂପ। ତାପରେ ୟା ପରେ ଯାହା ନୀତିକାନ୍ତି ଅଛି ରାତ୍ର 10ଟା ଭିତରେ ମହାପ୍ରଭୁ 2 ଘଣ୍ଟା ପହୁଡ଼ ଯିବେ। ତାପରେ ରାତ୍ର 1:30 2ଟା ଭିତରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ନବବର୍ଷର ଦର୍ଶନ ଆରମ୍ଭ ହେଇଯିବ।
ସେବାୟତ ମାନେ ଆପଣମାନେ ଏଟାକୁ ତ୍ୱରାନ୍ୱିତ କରି କାର୍ଯ୍ୟ କରିବେ, କିନ୍ତୁ ପ୍ରମୁଖ ଆମେ କହି ରଖିବା, ଗତକାଲି ମଧ୍ୟ ଦେଖିଥିଲୁ ଅନେକ ଭକ୍ତ ଯେତେବେଳେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିଲେ ଏବଂ ଭିତରକୁ ଯେତେବେଳେ ଯାଇଥିଲେ ସେମାନେ ଅସୁସ୍ଥ ଅନୁଭବ କରିଥିଲେ। କ'ଣ କାରଣ ବୋଲି ଆପଣ ଅନୁମାନ କରୁଛନ୍ତି?
ନା ନାଇଁ ଶୁଣନ୍ତୁ, କାଲି ବହୁତ 10-12 ଜଣ ଅସୁସ୍ଥ ହେଇକରି ହସ୍ପିଟାଲ ପର୍ଯ୍ୟନ୍ତ ବି ଯାଇଛନ୍ତି। ତେଣୁକରି ଏଭଳି ଅସଂଖ୍ୟ ଭିଡ଼ ହେଉଛି ଆଉ ଲୋକ ସେଠି ପୁରା କଣ୍ଟ୍ରୋଲ ବାହାର ହେଇଯାଉଛି ସେ ଜାଗାଟା। ତେଣୁକରି ତାକୁ କେମିତି ଶୃଙ୍ଖଳିତ କରିବା ପାଇଁ ପୁଣି ପଦକ୍ଷେପ ନିଆଯାଇଛି। ଜିଲ୍ଲା ପ୍ରଶାସନ, ସମ୍ପୂର୍ଣ୍ଣ ମନ୍ଦିର ପ୍ରଶାସନ ଉଭୟ ମନ୍ଦିର ଭିତରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଅନୁଧ୍ୟାନ କରୁଛନ୍ତି, SP ବି ଅନୁଧ୍ୟାନ କରୁଛନ୍ତି ଯେମିତି ସେଇଭଳି।
ପୂର୍ବରୁ ଏସି ଟନେଲ ଥିଲା, ସେଥିରେ
ସେତେବେଳେ ଏସି ଟନେଲ ଥିଲା, ଏସି ଟନେଲରେ ଲୋକ ଆସୁଥିଲେ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେଣୁକରି ଇଏ ଗୋଟେ ସରକାର, ତାଙ୍କର ଏସି ଟନେଲ ଲାଗିଥିଲା, ଆଙ୍କର ଏସି ଟନେଲ କଢ଼ା ହେଇଗଲା। ତେଣୁକରି ବିଭିନ୍ନ ଜିନିଷ ବିଭିନ୍ନ ସମୟରେ ସରକାରଙ୍କ ସମୟରେ ସବୁ ବଦଳୁଛି। ତେଣୁକରି ଯାହା ବି ହେଉ ମନ୍ଦିରର ଦର୍ଶନ ବ୍ୟବସ୍ଥା ନୀତିକାନ୍ତି ଯେଉଁଭଳି ଭାବରେ ଯେମିତି ହେବା କଥା ଚାଲିଛି, ତାର କୌଣସି ପୁନରାବୃତ୍ତି କିଛି ହେଇନି। ସମସ୍ତଙ୍କ ସହଯୋଗରେ କେମିତି ଭଲମାନେ ଭକ୍ତମାନେ ଦର୍ଶନ କରିକି ଯିବେ, ସେମାନଙ୍କ ସମସ୍ତଙ୍କ ନଜର ଅଛି। ଆମେ ବି ପୁରୀ ସହରବାସୀ ଯେଉଁମାନେ ଭକ୍ତ ସେବାୟତ ଅଛେ, ଆମେ କେମିତି ଭକ୍ତମାନେ ଭଲରେ କେମିତି ଦର୍ଶନ କରିକି ଯିବେ ସେଇଟା ସମସ୍ତଙ୍କର ମାନେ ସହଯୋଗର ଆବଶ୍ୟକତା ରହିଛି। ଭକ୍ତମାନେ ବି ସେଭଳି ଭାବରେ କମ୍ ସଂଖ୍ୟାରେ ଆସ୍ତେ ଆସ୍ତେ ଯାଇକରି ମହାପ୍ରଭୁଙ୍କ ଦର୍ଶନ କରିକି ଯାଆନ୍ତୁ, ଆଉ ନିଶ୍ଚିତ ଭାବରେ ନବବର୍ଷ ସମସ୍ତଙ୍କ ଯାଏ ଶୁଭମୟ ହେବ।
ସମସ୍ତଙ୍କର ସହଯୋଗ ରହିବ ଏବଂ ସହଯୋଗ ଭିତରେ ଦର୍ଶନ ସୁବ୍ୟବସ୍ଥିତ ହେବ ଏବଂ ସୁବ୍ୟବସ୍ଥିତ ଦର୍ଶନ ହେଲେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ତାହା ହିଁ ମୂଳ ଲକ୍ଷ୍ୟ ରହୁଛି। ଏବଂ ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖିବାକୁ ଚାହିଁବି, ମୋ ସହଯୋଗୀ ସାଗର ମଲ୍ଲିକ କହିବି, ଦେଖିବେ ଆପଣ ଭକ୍ତମାନେ ପ୍ରବଳ ମାତ୍ରାରେ ଆସୁଛନ୍ତି ଏବଂ ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଯେଉଁ ବ୍ୟାରିକେଡ୍ ସ୍ୱତନ୍ତ୍ର ଭାବେ କରାଯାଇଛି, ଆମେ କହିପାରିବା ଯେ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି ଏବଂ ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଏଇ ଯେଉଁ କଟକଣା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରହିବ।
କେବଳ ସିଂହଦ୍ୱାରରେ ପ୍ରବେଶ କରିବା ବେଳେ ତିନି ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି 2 ଦିନ।
ଏବଂ ନିହାତି।
ଧନ୍ୟବାଦ ସୌମିତ୍ର ଆପଣ।